Morning to everyone present here, respected principal, teachers and my dear friends.
ଦେଖୁନ୍, ଜ୍ଞାନ, ନଲେଜ, ସକ୍ସେସ୍ ଆରୁ ଲୋକର ମଝିରେ ଜଣେକର ବ୍ରିଜ ଗୋଟେ ଦରକାର, ଯେନ୍ଟା ଗୁରୁ ସେଟା କାମ କରସି।
ମୋର୍ ନାଁ ପ୍ରାଚୀ ଆଉ ଆମେ ଆଜି ଆମର୍ କଲେଜରେ ଗୁରୁଦିବସ ପାଳନ କରୁଛୁଁ। ଇ ଦିନଟା ଆମେ ସର୍ବପଲ୍ଲୀ ରାଧାକୃଷ୍ଣନ ଲାଗି ପାଳନ କରସୁଁ, ଯେନ୍ ମାନେ କି ଆମର୍ ଫର୍ମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏ। ଆମର୍ ଲାଗି ଆଜି ବହୁତ ଇମ୍ପୋର୍ଟାଣ୍ଟ ଏ, କାଏଁ କି ଆମର୍ ସବୁ ଟିଚର୍ସ ଆମକୁ ବହୁତ ଭଲସେ ଗାଇଡ୍ କରସନ୍। ତ ଆଜିର ଦିନରେ ଆମେ ସେମାନଙ୍କୁ ସମସ୍ତଙ୍କୁ thank you କହିବାର୍ ଲାଗି ଇ ସବୁ ପାଳନ କରୁଛୁଁ, ସେଲିବ୍ରେଟ୍ କରୁଛୁଁ।
ମୋ ନାଁ Srikanth Sharma, chartered accountant, founder and chairman, JSM College, Balangir. ଏଇଟା ତ ଗୋଟେ ଆମର ଭାରତୀୟ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା ବହୁତ ପ୍ରାଚୀନରୁ ଚାଲି ଆସିଛି। ଆମେ ଯେତେବେଳେ ଦେଖୁଛୁ ଦ୍ରୋଣାଚାର୍ଯ୍ୟ, ଅର୍ଜୁନ, ସେ ଟାଇମ୍ରୁ ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଛି। ଭାରତ ସରକାର ତାପରେ ଟିଚର୍ସ ଡେ ଗୋଟେ ଅଫିସିଆଲି ରେକଗ୍ନାଇଜ୍ କରିଛନ୍ କନଷ୍ଟିଟ୍ୟୁସନରେ ଆମର ଇଣ୍ଡିଆରେ, ଆରୁ ସେଟା ସବୁ ଶିକ୍ଷା ଅନୁଷ୍ଠାନରେ ପାଳନ କରାହେସି। ଏଇଟା ଗୋଟେ ଟିଚର୍ସ ଆର୍ ଷ୍ଟୁଡେଣ୍ଟ ଭିତରେ ଗୋଟେ ଭଲ୍ ପ୍ରେମର ତାଙ୍କର ଗୋଟେ ଫିଲିଙ୍ଗ ଶୋ କରସି, ଷ୍ଟୁଡେଣ୍ଟ ମାନେ ଟିଚରକେ ରେସପେକ୍ଟ କରୁଛନ୍। ଏଇଟା ଗୋଟେ ବହୁତ ଭଲ୍ ପରମ୍ପରା, ଯେନ୍ଟାକି ଆମେ ଆମର କଲେଜରେ ବି ଏଟାକେ ଆଗକେ କଣ୍ଟିନ୍ୟୁ କରୁଛୁ। କି କେନ୍ତା କରି ଗୋଟେ ମନୁଷ୍ୟକେ ଆଗକେ ପହଞ୍ଚାବା, ସେଟା ଗୁରୁ ତାଙ୍କର ଲାଇଫର ଏକ୍ସପିରିଏନ୍ସରୁ, ଯେନ୍ଟା ବି ସେ ଲାଇଫ ଏକ୍ସପିରିଏନ୍ସ କରିଥିବେ, ଚାହେ ସେଟା ବହିର ନଲେଜ ହଉ ୟା ଆଉଟର ୱାର୍ଲଡର ନଲେଜ ହଉ, ସେଟା ଷ୍ଟୁଡେଣ୍ଟକେ ଦେଇକରି କେନ୍ତା କରି ସେ ଆମନୁ ବି ଆର୍ ଆଗକେ ଯିବା, ସେଟା ଗୁରୁର ସଦାବେଳେ ଟାର୍ଗେଟ ଥିସି, ମୋର୍ ଶିଷ୍ୟଟା ମନୁ ବି ଆଗକେ ଯାଉ ଆର୍ ମୋର୍ ନାଁ ଟିକେ ଆଉ ଟିକେ ଗ୍ଲୋରିକେ ଆଗକେ ବଢ଼ଉ। ଏଇଟା ତ ଷ୍ଟୁଡେଣ୍ଟ ମାନେ ବଡ଼ ହେଲେନ, ଆମରଟା ତ 11, 12th and graduation ଅଛି। ତ ଷ୍ଟୁଡେଣ୍ଟ ମାନେ ହିଁ ସରପ୍ରାଇଜ ପ୍ରୋଗ୍ରାମ ନିଜେ ପ୍ରିପେୟାର କରୁଛନ୍। ଆମେ ତାଙ୍କର ପ୍ରିପାରେସନ୍ ବହୁତ ବେଶୀ ନେଇ ଜାନବାର୍, ଲେକିନ୍ ସବୁଥର ସେମାନେ ଟିଚର୍ସ ମାନକେ ଡାକିକରି ଟିଚର୍ସ ମାନକେ ଆଶୀର୍ବାଦ ନେବାରଟା ଗୋଟେ ପରମ୍ପରା ଆମର କଲେଜରେ ରଖିଛନ୍। ଆର୍ ଟିକେ ଛୋଟ ମୋଟ କଲଚରାଲ ପ୍ରୋଗ୍ରାମ, କିଛି ଟିଚର୍ସକେ ଗିଫ୍ଟ ବି ଦଉଛନ୍, ଆର୍ ଟିକେ ଲାଷ୍ଟରେ ସ୍ନାକ୍ସ ଫ୍ନାକ୍ସ ସାଙ୍ଗେ ୱାଇଣ୍ଡ ଅପ୍ ହେସି ଇ ପ୍ରୋଗ୍ରାମ। ଆମେ ସବୁଥର ହେସି, ଇହାଦେ ଜଷ୍ଟ ଆରମ୍ଭ ହେବାର ଅଛି, ତ ମୁଇଁ ବି ନି ଜାନବାର୍ ତାହେଲେ ଆକ୍ଚୁଆଲି ଏଜେଣ୍ଡା ପୁରା ଏକ୍ଜାକ୍ଟ କାଣା ଅଛି, ଏଇ ହିସାବେ ଜେନେରାଲି ରହସି। ମୁଇଁ ଚାହିଁମି ସବୁ ଷ୍ଟୁଡେଣ୍ଟ ତାଙ୍କ ଲାଇଫରେ ଭଲ୍ ନଲେଜ ଅର୍ନ କରୁନ୍, ଭଲ୍ ମନୁଷ୍ୟ ହଉନ୍, ଆର୍ ତାଙ୍କର୍ ପରିବାର ଲାଗି ଆର୍ ତାଙ୍କର୍ ସମାଜ ଲାଗି ସେମାନେ କିଛି ବେଟର୍ କାମ କରୁନ୍। ଆରୁ ପଢ଼ା କଲେଜରେ ଷ୍ଟୁଡେଣ୍ଟ ହେବାଟା ଜରୁରୀ ନି ସେ କି ସେମାନେ ଏକାଡେମିକରେ ସଦାବେଳେ ବହୁତ ଭଲ୍ କରବେ। ଏକାଡେମିକ୍ କଲେ ବହୁତ ଖୁସି ହେ, ଲେକିନ୍ ତାରପରେ ବି ସେମାନେ ଯଦି ତାଙ୍କର୍ ଜୀବନରେ ଉଦ୍ଦେଶ୍ୟକେ ଭଲସେ ଆଚିଭ୍ କରୁନ୍ ଆର୍ ସମାଜରେ କିଛି ସକାରାତ୍ମକ କାର୍ଯ୍ୟକେ କରୁନ୍, ଚାହେ ସେଟା ବିଜନେସ୍ ଥ୍ରୁରେ ବି ହେଇପାରବା, ଆପଣ ସାମ୍ବାଦିକ ଅଛନ୍ ସାମ୍ବାଦିକ ଲାଇନ୍ରେ ହେଇପାରବେ କି ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ହେଇପାରବା, ସବୁ ଲାଇନ୍ ଭଲ୍ ଅଛି, ଖାଲି ପଢ଼ା ଲାଇନ୍ ନାଇଁ, ସବୁ ଲାଇନ୍ ଭଲ୍ ଅଛି, ଲେକିନ୍ ସେ ସମାଜରେ କିଛି ନା କିଛି ପଜିଟିଭ୍ ମେସେଜ୍ ଆର୍ ତାଙ୍କର୍ କାର୍ଯ୍ୟରୁ ଦଉନ୍, ସେଟା ମୋର ସଦାବେଳେ ଏକଦମ ମିନିମମ୍ ଏକ୍ସପେକ୍ଟେସନ୍ ସଦାବେଳେ ରହସି। ସେମାନେ ତାଙ୍କର ଗୋଟେ ପଜିଟିଭ୍ ରହିବାର କଥା, ନେଗେଟିଭ୍ରୁ ଦୂର ରହିବାର କଥା। ସମାଜରେ ଆଜିକାଲି ବହୁତଟେ ଜିନିଷ୍ ମାନେ ଆମର୍ ପାଖେ ହିଁ ସରାଉଣ୍ଡିଂରେ ନେଗେଟିଭ୍ ବି ରହୁଛି। ତ ମୋର୍ ସଦାବେଳେ ଷ୍ଟୁଡେଣ୍ଟକେ ଆଡ଼ଭାଇସ୍ ରହସି, ଆଜି ବି ଯେନ୍ ମୋର୍ ମେସେଜଟା ଦେମି, କେନ୍ତା କରି ଆମେ ନିଜକେ ଗୋଟେ ଇ ସବୁ ବାତାବରଣ ଭିତରେ ପଜିଟିଭ୍ ୱେରେ କେନ୍ତା କରି ଆଗକେ ବଢ଼ତେ ଯିମା, ନେଗେଟିଭ୍ରୁ ନିଜକେ ବଞ୍ଚାମା, ସେଟା ହିଁ ହଉଛି ମତେ ଲାଗ୍ସି ସଫଳତାର କୁଞ୍ଜି। ଆର୍ ହେଇଟା ଆଡ଼ଭାଇସ୍ କରସି, ଷ୍ଟୁଡେଣ୍ଟ ବି ସେଟା ଫଲୋ କରୁ।